ପୁଣି ବିଜେପିରେ ସାମିଲ ହେଲେ ମୁକେଶ ଜୈନ। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦଳ ମୁକେଶ ଜୈନଙ୍କୁ ଟିକେଟ୍ ନ ଦେବାରୁ ସେ ବିଜେପି ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ। ପରେ ନିର୍ବାଚନରେ ଟିଟିଲାଗଡ଼ରେ ବିଜେପିର ବିଜୟ ସହ ରାଜ୍ୟରେ ବିଜେପି ସରକାର କରିବା ପରେ ପୁଣି ବିଜେପି ଦଳରେ ତାଙ୍କ ସମର୍ଥକଙ୍କ ସହ ପାଟନା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ଉପସ୍ଥିତିରେ ପାଟଣାଗଡ଼ଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ଜିଲ୍ଲା ସଭାପତି ଶ୍ରୀ ବୈଶ୍ୟ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ନିଜେ ସ୍ୱୀକାର କରୁଛନ୍ ଯେ ମୁଇଁ ରୁଷି ଫୁଲିକିରି ମୋତେ ଟିକେଟ୍ ନି ଦେଲେ ଭାରତୀୟ ଜନତା ପାର୍ଟି, ଯେ ମୁଇଁ ଦଲ ବଦଲ କରିଦେଇଥିଲି ବୋଲିକିରି, କାଣା କହିବେ?
ସତ୍ୟ କଥା ଆଜ୍ଞା, ଏକଦମ ମୁଁ ନିଜେ ସ୍ୱୀକାର କରୁଛି। ଯେହେତୁ ମୁଁ ଏଥର ପାର୍ଟି ଯେହେତୁ ଦେଖୁନ୍, 2014ରେ ମୁଁ ଟିକେଟ୍ ପାଇବାର ଥିଲା, ସେ ଟାଇମ୍ରେ ବଞ୍ଚିଥିଲି, 19ରେ ପାର୍ଟି ବଞ୍ଚିଥିଲି, 24ରେ ବି ମୋ ଟିକେଟ୍ କନଫର୍ମ କରିକି ପ୍ରାୟ ମୋତେ ପାର୍ଟି ଆଡ଼େ କନଫର୍ମ କରିଥିଲେ, ଷ୍ଟେଟ୍ ଆଡ଼େ କନଫର୍ମ ବି କରିଥିଲେ ମୋତେ ଗୋଟେ ଦେଶ। ଯେତେବେଳେ ଟିକେଟ୍ ନେଇ ମିଳିଲା, ବହୁତ ଦୁଃଖ ହେଲା। ମୁଇଁ ବହୁତ ଦୁଃଖରେ ଟିକେ ଇଆଡ଼େ ସିଆଡ଼େ ହେଇକରି ଟିକେ ଯେନ୍ ଦେଖୁନ୍, ଯେନ୍ ଦିନ ଅନ୍ୟ ପାର୍ଟି ଜଏନ୍ କରିଥିଲି ଆଉ ଫଟୋ ଦେଖିଥିଲି, ବହୁତ କାନ୍ଦି କାନ୍ଦି ଜଏନ୍ କରିଥିଲି, ଭଲ ନାଇଁ ଲାଗୁଥିଲି, କିନ୍ତୁ ଟିକେ ଠିକ୍ ନାଇଁ ଲାଗଲା, ଟିକେ ଅସ୍ତବ୍ୟସ୍ତ ଭିତରେ ମୁଇଁ ଜଏନ୍ କରିଦେଲି।
ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କୁ ପାର୍ଟି ତ ବହୁତ ସସମ୍ମାନ ରଖିଥିଲା, ବହୁତ ପୋଷ୍ଟ ବି ଦେଇଥିଲା ଆପଣଙ୍କୁ, ତ କେତେ ଏଇଟା ଆମେ ତାହେଲେ ସ୍ୱାର୍ଥବାଦୀ ବୋଲିକିରି କହିପାରମା?
ନାଇଁ, ଦେଖୁନ୍ ସାର୍, ପ୍ରତ୍ୟେକ ଲୋକର ସ୍ୱାର୍ଥ ଅଛି। ଆମେ ଯେକୌଣସି କାମ କରୁଛୁ, ଆମର ସ୍ୱାର୍ଥ ଅଛି। ମୋର ଗୋଟେ ବି ପିଲାଦିନୁ ଗୋଟେ ଆଗ୍ରହ ଥିଲା, ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଦିନ ମୁଇଁ MLA ହେମି, ଜନତାଙ୍କର ସେବା କରିବି, ଲୋକ ସେବା କରିବି, ବହୁତ ଇଚ୍ଛା ଥିଲା। ଆଉ ସେ ଉଦ୍ଦେଶ୍ୟରେ ପାର୍ଟି କାମ କରି ଯାଉଥିଲି। ମୋତେ ପାର୍ଟି ଯେତେ ଯେନ୍ ଦାୟିତ୍ୱ ଦେଇଛି, ମୁଇଁ ଏକଦମ ପୁରା କ୍ଲିୟର ସେ କାମଟା କରିଛେ। ଆପଣ ଟିଟିଲାଗଡ଼ ବିଧାନସଭାରେ ପଚରାବେ, ମୁଇଁ 96ରୁ 27 ବର୍ଷ ଧରିକରି କଣ୍ଟିନ୍ୟୁ କାମ କରିଛେ। ପାର୍ଟି ଯେକୌଣସି ଦାୟିତ୍ୱ ପୁରା କାମ କରିଛେ। କିନ୍ତୁ ଯେନ୍ ପ୍ରକାର ଟିକେ ଚିଟିଂ ହେଲା ମୋ ସାଙ୍ଗରେ, ମୋତେ ମନ ଦୁଃଖ ଲାଗଲା, ସେଥିଲାଗି ମୁଇଁ ଜଏନ୍ କଲି। ଏଇଟା ଥିବା ସତ କଥା।
କିଏ ଚିଟିଂ କଲା? ଆପଣଙ୍କର ତ ରାଜନୈତିକ ଗୁରୁ ମହାରାଜ ବୋଲିକିରି କହୁଛନ୍, ମହାରାଜ ଚିଟିଂ କଲେ ନା ମହାରାଣୀ ଚିଟିଂ?
ଦେଖୁନ୍। ଦେଖୁନ୍, ଆଜି ଗୋଟେ କଥା କହିଛି ଆପଣକେ, ମହାରାଜ ମହାରାଣୀ ଯେତେ ମୋତେ ଆଶୀର୍ବାଦ ଦେଇଛନ୍, ଯେତେ ତାଙ୍କର ମୋର ପ୍ରତି ଆଶୀର୍ବାଦ ଅଛେ, ମୁଁ ତାକେ ଭୁଲି ନାଇଁ ପାରେ। ମହାରାଜ ମାନେ କେବେ ଚିଟିଂ ନାଇଁ କରି। କିଏ ଚିଟିଂ କଲା ମୁଇଁ ନାଇଁ ଜାଣି। ଯାହା ବି ହେଇଛେ ଚିଟିଂ ଉପରୁ ହେଇଛେ, ତଳ ସ୍ତରରେ, ଜିଲ୍ଲା ସ୍ତରରେ, ମହାରାଜ ମହାରାଣୀ ସ୍ତରରେ କିଛି ନେଇ। କିଏ କଲା ନାଇଁ, କିନ୍ତୁ ଉପର ସ୍ତରରେ ହେଇଛି।
ତ ଏତେ ଭଲ ପାଇବାର ଥିଲା ମହାରାଜ ମହାରାଣୀ ପ୍ରତି, ତଥାପି ବି ଆପଣଙ୍କର ମହାରାଜ ମହାରାଣୀকে ଧୋକା ଦେଇଦେଲେ?
ମୁଇଁ ମହାରାଜ ମାନେ ଧୋକା ନେଇ ଦିଏ ଆଜ୍ଞା। ଆପଣ ଗୋଟେ କଥା କହିଦେଉଛେ, ଯେତେବେଳେ ମୁଇଁ ଅନ୍ୟ ପାର୍ଟି ଗଲି, ଦେଖୁନ୍, ମୁଇଁ ଆପଣଙ୍କୁ କହୁଛି, ମୁଇଁ ପୁରା ସସମ୍ମାନରେ ମହାରାଜ ମହାରାଣୀକେ ମୁଇଁ ନିଜେ ମହାରାଜ ମହାରାଣୀ କହିଲି ବି, ଆଜ୍ଞା ମୋତେ ଖରାପ ଲାଗୁଛେ ଆଉ ମୁଁ ଅନ୍ୟ ପାର୍ଟି ଯାଉଛି। ମୋତେ ବହୁତ ମନା କଲେ ମହାରାଜ ମହାରାଣୀ, ଏତେ ଖରାପ ଲାଗୁଥିଲା, ତାଙ୍କ ମନା କରିବା ସତ୍ତ୍ୱେ ବି ମୁଇଁ ଅନ୍ୟ ପାର୍ଟି ପଳେଇଗଲି।
ତାହେଲେ ଆମେ ଆପଣଙ୍କୁ ସ୍ୱାର୍ଥବାଦୀ ନେତା ବୋଲି କହିପାରିବା?
ଦେଖୁନ୍ ସାର୍, ଆପଣ ଜାଣା କହୁନ୍, ମୁଇଁ ମିଛ କଥା ନାଇଁ କହେ। ମୁଁ ରାଜନୀତି କରୁଛି ବୋଲିକରି ମିଛ କହି ରାଜନୀତି ନାଇଁ କରେ। ଆପଣ ଜାଣା ଆପଣ ମିଡ଼ିଆ ଭାଷାରେ କହୁନ୍, ମୁଇଁ ମିଛ ଏଥିଲାଗି ନାଇଁ କହେ କି ସତ କଥା ଏଥିଲାଗି କହୁଛେ।
ତ ଇନୁ ଇଆଡ଼େ ଆପଣ ନି ବଦଲନ ବୋଲିକି କହିଲେ।
ଦେଖୁନ୍, ମୁଇଁ କହୁଛେ, ଆମେ ଯେକୌଣସି ଦର ଯେକୌଣସି ଆମେ କାମ କଲେ ବି ଆମର ଲକ୍ଷ୍ୟ ଥିସି। ଆଜି ମୋର କହିବା କଥା, ମୋର ଲକ୍ଷ୍ୟ ଯେତେବେଳେ ମୋର ବି ବହୁତ ରିଲେଟିଭ, ବହୁତ ମୋର ସମସ୍ତଙ୍କ ମନ ଦୁଃଖ ହେଲା ବୋଲିକିନି, ତ ସମସ୍ତେ ଗୋଟେ କଥା କହିଲେ କି ପାର୍ଟିରେ ଆମେ ଏତେ ଧରେ କାମ କଲୁ, ପାର୍ଟି ବାରମ୍ବାର ଆମକୁ ଟିକେଟ୍ ନେଇ ଦଉଛେ, ସବୁ କଥା ମାନିକରି ଟିକେ ପଳେଇ ଗଲି।
ଇହାଦେ ଆପଣ ଖୁସି ଅଛନ୍?
ବହୁତ ଖୁସି।
ଗତ ଥର ଗତ ଥର କିନ୍ତୁ କେହି ନାଇଁ ଭାବିତେ ଯେ ସବୁ ବିଜେଡି ଜିତବା ବୋଲୁଥିଲେ।
ଆଜି ମୁଁ ବହୁତ ଖୁସି ଆଜ୍ଞା।
ବୋଧେ ବହୁତ ଆଶା ଥିଲା, ବିଜେଡି ଜିତିଥିଲେ ବୋଧେ ରିଟର୍ନ ନାଇଁ କରିଥିତେ।
ନାଇଁ, ଦେଖନ୍ତୁ ସାର୍, ଗୋଟେ କଥା କହୁଛି, ବିଜେଡି ଜିତିଲେ ରିଟର୍ନ କରିଥି ନାଇଁ କରିଥି ସେଟା ଅଲଗା କଥା। ଆଜି ଯେହେତୁ ଡବଲ ଇଞ୍ଜିନ୍ ସରକାର ଆଉ ଆମର ପାର୍ଟି ଯେ ନୀତି ଆଦର୍ଶ ଅଛି ଭାରତୀୟ ଜନତା ପାର୍ଟି, ଯେହେତୁ ମୁଁ ପିଲାଦିନୁ ଭାରତୀୟ ଜନତା ପାର୍ଟି ରହିଯାଇଛେ, ସେ ଜାଗାରେ ବହୁତ କମ୍ଫର୍ଟ ଫିଲ୍ କରୁଛି। ମୁଇଁ ଅନ୍ୟ ପାର୍ଟିରେ କମ୍ଫର୍ଟ ରହି ନାଇଁ ପାରେ।
ବୋଲେ କିଛି ଦିନ ଲାଗି କମ୍ଫର୍ଟ ଫିଲ୍ ନାଇଁ କଲେ ବୋଧେ।
କିଛି ନାଇଁ, କେତେ ଦିନ ଆପଣ ଦେଖୁନ୍, ଆଜି ମୋ କଥା ଆପଣଙ୍କ ପାଖେ ଯଦି ଖବର ଅଛି କିଛି ବୋଲେ ଆପଣ ଦେଖୁନ୍, ମୁଇଁ ମାତ୍ର 20 ଦିନ ସେ ପାର୍ଟିରେ ରହିଛି। ଏବେ ବି ମୁଇଁ କହୁଛେ, 8 ମାସ ଆଗରୁ ଆଜି ମୁଇଁ ବିଧିବଦ୍ଧ ଜଏନ୍ କଲି, କିନ୍ତୁ 8 ମାସ ଆଗରୁ ମୁଇଁ ବିଜେପିର ମେମ୍ବରସିପ୍ ଅଲରେଡ଼ି ମୁଇଁ ନେଇ ସାରିଛେ।
ବିଜେଡି ହାରିଗଲା ପରେ ଏଇ କଥା ନାଇଁ କବାର ତ?
ନାଇଁ, ହାରିଲା ପରେ ନାଇଁ, ଆପଣ ଗୋଟେ କଥା କହୁଛେ।
ବିଜେଡି ଯେତେବେଳେ ହାରିଗଲା ଆପଣ ଏଇ କଥା ନାଇଁ କବାର ତ?
ନାଇଁ, ଦେଖୁନ୍ ସାର୍, ମୁଇଁ କଥା ହାରିଲା ପରେ ନାଇଁ କହିବାର। ମୋର ଭିତରୁ ଆପଣ ଦେଖିଥିବେ, ଅନେକ ଆମର ମିଡ଼ିଆର ଲୋକ ଦେଖିଥିବେ, ଜିଲ୍ଲାରେ ମୋ କହିବା କଥା ଭାରତୀୟ ଜନତା ପାର୍ଟି ଟିଟିଲାଗଡ଼ ବିଧାନସଭାର ସବୁବେଳେ ଯେକୌଣସି ସାଙ୍ଗଠନିକ ଦାୟିତ୍ୱ ହଉ, ଯେତେବେଳେ ମହାରାଜ ମହାରାଣୀ ଜନ୍ ସବୁ ଜାଗାରେ ଥିଲି, ବହୁତ କାମ କରିଛେ। ଆଉ ଯେହେତୁ ମୁଇଁ ଯାଇଥିଲି ଅନ୍ୟ ପାର୍ଟି କିଛି ଦିନ ଗୁଡ଼ିକ, ମୋର ଭୁଲ ମୁଁ ସ୍ୱୀକାର କରୁଛି।
ସେନେ ସ୍ୱାର୍ଥ ହାସଲ ନାଇଁ ହେଲା, ସେ ପାର୍ଟିରେ ସ୍ୱାର୍ଥ ହାସଲ ନାଇଁ ହେଲା, ସେଥିର୍ଲାଗି ଆପଣ ରିଟର୍ନ କଲେ ଫେରିକା ମୂଳ ପାର୍ଟି।
ସ୍ୱାର୍ଥ ନାଇଁ, ସ୍ୱାର୍ଥ ବୋଲେ କାଣା ଭାବୁଛନ୍ ଆପଣ? ନା, ସେ ପାର୍ଟିରେ ତ MLA ticket ନେଇ ଯାଇଥି କି ସେ ପାର୍ଟିରେ ପ୍ରାଇମେରୀ ମେମ୍ବର ବି ନେଇ ନେଇଥି। ମୁଇଁ ଅନ୍ୟ ପାର୍ଟିର କୌଣସି ପ୍ରାଇମେରୀ ମେମ୍ବର ନେଇଥି କି ସେ ପାର୍ଟିର କୌଣସି ଟିକେଟ୍ ପାଇବା ଆଶାରେ ନେଇଯାଇଥି, ଯେହେତୁ ଟିକେଟ୍ ସେଟିଲା ବୋଲିକିନି ଖରାପ ଲାଗିଲା, ମୁଁ ଜଏନ୍ କରିଦେଲି, ଆଉ କିଛି ନାହିଁ।
ବୋଲେ ଟିକେଟ୍ ଡିକ୍ଲେୟାର କରବାର ଆଗରୁ ଜଏନ୍ କଲେ, ପରେ ଜଏନ୍ କରିଥିଲେ?
ଟିକେଟ୍ ଡିକ୍ଲେୟାର କରା, ଆମ ଟିକେଟ୍ ଡିକ୍ଲେୟାର କରା ପରେ ଆଗରୁ ଜଏନ୍ କରିବି ସାର୍। ଟିକେଟ୍ ଆଶାରେ ମୁଁ ଅଛି, ଟିକେଟ୍ ନେଇ ମିଳିଲା ତ ଜଏନ୍ କରିଥିଲି ନା।
ନାଇଁ ନାଇଁ,
ନେକ୍ସଟ ଯଦି ନି ମିଲଲେ ଫେର ନି ବଦଲି ଯାଉନ୍?
ନାଇଁ, ମୁଇଁ କହୁଛି ହେନ୍ତା କିଛି ନାଇଁ ନ ସାର୍। ଦେଖୁନ୍, ଗୋଟେ କହୁଛେ, ସବୁବେଳେ ସମସ୍ତଙ୍କର ଭୁଲ ହେସି, ସବୁବେଳେ ବାରମ୍ବାର ଭୁଲ ନାଇଁ ମୋ କହିବା କଥା। ତ ଆଜି ହଁ, ଏଣୁ ଏଣକେ ମୋ କହିବା କଥା, ଯେହେତୁ ପାର୍ଟି ମୋ କହିବା କଥା, ମୁଇଁ ଗୋଟେ ଅନ୍ୟ ପାର୍ଟି ଗଲା ସତ୍ତ୍ୱେ ବି ପାର୍ଟି ଏତେ ସମ୍ମାନରେ ମୋତେ ମହାରାଜ ମହାରାଣୀ ଗ୍ରହଣ କଲେ।
ଡରିକିରି କାମ କରିବେ କେନ୍?
ଏଣୁ ମୋ କହିବା କଥା, ମୁଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ମହାମାନୀଙ୍କ ନେତୃତ୍ୱରେ ପାର୍ଟି ଯେକୌଣସି ଦାୟିତ୍ୱ ଦେବା, ପାର୍ଟିର କାମ ମୁଇଁ ନିର୍ବାହ କରିବି।
ମାନେ କିଛି ଦିନ ଲାଗି ମହାରାଜ ମହାରାଣୀ ପ୍ରତି କନଫିଡେନ୍ସଟା ହରାଇ ଦେଇଥିଲେ ଆପଣ?
ନାଇଁ, କନଫିଡେନ୍ସ ନେଇ ହରେଇଥି। ଆପଣ କହୁଛେ ମୁଇଁ ପାର୍ଟିରେ ଗଲା ଉତାରେ ବି ମୋ କହିବା କଥା, ମହାରାଜ ମହାରାଣୀକେ ମୁଇଁ ବାରମ୍ବାର ମହାରାଜ ମହାରାଣୀ ମୁଇଁ କଥା ହିଁ ଫୋନ୍ ତଥାପି ବୋଲିକିନି।
ଗୁରୁ ଚେଲା ଭିତରେ କିଛି ଦିନ ବିଚ୍ଛେଦ ହୋଇଥିଲା, ନୁହେଁ କି?
ହଁ, ଏନ୍ତା କିଛି ଭାବୁନ୍ ସାର୍।